ଡୁଡଲ। ଗୁଗଲ ପାଳୁଛି 25ତମ ଜନ୍ମଦିନ। 1998ରେ ଆରମ୍ଭ କରିଥିଲା ଯାତ୍ରା, ବାର୍ଥଡେରେ ଭେଟିଦେଲା ନ୍ୟୁ ଫିଚର। 27 ସେପ୍ଟେମ୍ବର 1998, ଆଜିର ଦିନରେ ଦୁନିଆର ଲୋକପ୍ରିୟ ଏବଂ ବହୁଳ ବ୍ୟବହୃତ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଯାତ୍ରା ଆରମ୍ଭ କରିଥିଲା। ଦୀର୍ଘ 25 ବର୍ଷର ଯାତ୍ରାରେ ଏଥିରେ ଅନେକ ପରିବର୍ତ୍ତନ ହୋଇଛି। ସବୁଦିନ ଅନ୍ୟ କାହାର ଡୁଡୁଲ ତିଆରି କରୁଥିବା ଗୁଗଲ ସେପ୍ଟେମ୍ବର 27ରେ ନିଜର ଡୁଡଲ ସେୟାର କରିଛି। 25ତମ ଜନ୍ମଦିନ ପାଳନ କରିଛି ଗୁଗଲ। ତେବେ କିଭଳି ତିଆରି ହେଲା ଗୁଗଲ? କେବେ ଓ କିଏ ଏହାକୁ ତିଆରି କରିଥିଲେ? ଗୁଗୁଲର ସ୍ରଷ୍ଟା ସର୍ଜି ବ୍ରିନ୍ ଏବଂ ଲ୍ୟାରି ପେଜ୍ଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମିଂ ସମୟରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା। ପ୍ରଯୁକ୍ତି ବିଦ୍ୟାକୁ ନେଇ ସେମାନଙ୍କ ଚିନ୍ତାଧାରା ବି ସମାନ ଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଜନ୍ମ ନେବାର ପ୍ରକ୍ରିୟା। ଦୁଇ ଜଣ ହଷ୍ଟେଲ ରୁମ୍ରେ ଖୁବ୍ ପରିଶ୍ରମ କରିବା ପରେ ଗୁଗୁଲର ଏକ ପ୍ରୋଟୋଟାଇପ୍ ତିଆରି କରିବାରେ ସକ୍ଷମ ହୋଇଥିଲେ। ଏହାକୁ ସଫଳ କରିବା ଲାଗି ସେମାନେ ଏକ ଗ୍ୟାରେଜ ଭଡ଼ା ନେଇଥିଲେ। ଏଠାରୁ ହିଁ ଆରମ୍ଭ ହୋଇଥିଲା ଗୁଗୁଲର କାର୍ଯ୍ୟକାଳ। ପରେ ଏଥିରେ ଅନେକ ପରିବର୍ତ୍ତନ ହୋଇଛି। ଆଉ ଏବେ ଗୁଗୁଲର ବ୍ୟବହାର ଛୋଟଠୁ ବଡ଼ ଅଫିସରେ ହେଉଛି। ପିଲାଠୁ ବୁଢ଼ା ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ବ୍ୟବହାର କରୁଛନ୍ତି। ଛୋଟଠୁ ବଡ଼ ଖବର, ଇତିହାସ ହେଉ କି ବିଜ୍ଞାନ, ଯେକୌଣସି ସମ୍ପର୍କରେ ଜାଣିବାକୁ ହେଲେ ସର୍ଚ୍ଚ କରିବା ମାତ୍ରେ ସବୁକିଛିର ଉତ୍ତର ମିଳିଯାଏ ଗୁଗଲ ପାଖରୁ। 1998ରେ ଗ୍ୟାରେଜରେ ଆରମ୍ଭ ହୋଇଥିବା ଗୁଗଲ ଆଜି ଦୁନିଆର ସବୁଠାରୁ ବଡ଼ କମ୍ପାନୀ ମଧ୍ୟରେ ଗୋଟିଏ। ଆଉ ହଜାର ହଜାର କର୍ମଚାରୀ ଗୁଗୁଲରେ କାମ କରୁଥିବା ବେଳେ ଅନେକ ଏଥିରେ କାମ କରିବାକୁ ସ୍ୱପ୍ନ ବି ଦେଖିଛନ୍ତି। ଏବେ ଗୁଗୁଲର ସିଇଓ ଅଛନ୍ତି ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ଗୁଗୁଲର 25ତମ ଜନ୍ମଦିନକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ସୁନ୍ଦର। ଆଉ ତା ସହ ଏତେ ବର୍ଷର ଯାତ୍ରା ଏବଂ ଆହ୍ୱାନ ସମ୍ପର୍କରେ ବି କହିଛନ୍ତି ପିଚାଇ। ସେପଟେ ନିଜର 25ତମ ଜନ୍ମଦିନରେ ଭାରତ ପାଇଁ ନୂଆ ଟେକ୍ନୋଲୋଜି ନେଇ ଆସିଛି ଗୁଗୁଲ। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ଲାଗି ଭୂକମ୍ପ ଆଲର୍ଟ ଫିଚର୍ସ ଲଞ୍ଚ କରିଛି। ପ୍ରାକୃତିକ ବିପର୍ଯ୍ୟୟ ଭୂକମ୍ପ ସମ୍ପର୍କରେ ଏବେ ଭାରତୀୟଙ୍କୁ ମିଳିବ ଆଗୁଆ ସୂଚନା। ଏନେଇ ଗୁଗଲ ଭାରତର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି NDMA ଏବଂ ନ୍ୟାସନାଲ ସେସ୍ମୋଲୋଜି ସେଣ୍ଟର ASC ସହାୟତାରେ ଏହି ଫିଚର ତିଆରି କରିଛି। ଫୋନ୍ ଚାର୍ଜରେ ଲାଗିଥିବା ବେଳେ ଭୂକମ୍ପ ନେଇ ଆଲର୍ଟ କରାଇବ ବୋଲି ଜଣାପଡ଼ିଛି। ସମୟ ପୂର୍ବରୁ ସମ୍ଭାବ୍ୟ ଭୂକମ୍ପ, ଏହାର ତୀବ୍ରତା ଏବଂ କେନ୍ଦ୍ରସ୍ଥଳ ସମ୍ପର୍କରେ ଅବଗତ କରାଇବ ଗୁଗୁଲର ଏହି system. Bureau report, Pramay News 7 Digital.